ସମୟରେ ପୂଜକଙ୍କର ବଜ୍ରାଘାତରେ ମୃତ୍ୟୁ। ସୂଚନା ଅନୁଯାୟୀ, କଳାଶୁଣୀରେ ଜନୈକ ବ୍ୟକ୍ତିଙ୍କ ଘରେ ପୂଜା କରୁଥିବା ବେଳେ ବଜ୍ରପାତ ଯୋଗୁଁ ପୂଜକଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉକି, ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତର ରାମବିନ୍ଧା ଗ୍ରାମର ପଦ୍ମଲୋଚନ ଦାସଙ୍କ ପୁଅ ସୁରେନ୍ଦ୍ର ଦାସ ଈଶ୍ୱରପୁର ପଞ୍ଚାୟତ କଳାଶୁଣୀରେ ଗୀତା ଯଜ୍ଞ ପୂଜା କରୁଥିବା ସମୟରେ ମାଇକ୍ରୋଫୋନ ଧରି ପୂଜା କରୁଥିଲେ। ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ମାଇକ୍ରୋଫୋନ ଚାର୍ଜ ହୋଇଯାଇଥିଲା। ପୂଜକ ସୁରେନ୍ଦ୍ର ସେହିଠାରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହାୟତାରେ କାର ଯୋଗେ ତାଙ୍କୁ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ମାତ୍ର ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଦେହାନ୍ତ ଖବର ସାରା ମଇତାପୁର ଅଞ୍ଚଳ ମଧ୍ୟରେ ଶୋକର ଛାୟା ଖେଳାଇ ଦେଇଛି।